ଦର୍ଶକ ବନ୍ଧୁ, ପଇଡ଼ ପାଣି ଆମ ସ୍ୱାସ୍ଥ୍ୟ ପାଇଁ କେତେ ସ୍ୱାସ୍ଥ୍ୟକର ବା ଫଳପ୍ରଦ? ଯେତେବେଳେ ସ୍ୱାସ୍ଥ୍ୟ କଥା ଆସେ, ଲୋକମାନେ ପ୍ରାୟତଃ ସୁସ୍ଥ ଜିନିଷ ଖାଇବାକୁ ଚିନ୍ତା କରିଥାନ୍ତି। ସୁସ୍ଥ ଜିନିଷ କ'ଣ, ତା ଭିତରେ ପଇଡ଼ ପାଣିର କେତେ ଆବଶ୍ୟକତା ରହିଛି? ପଇଡ଼ ପାଣି ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ବୋଲି କୁହାଯାଏ। ପଇଡ଼ ପାଣିରେ ଅନେକ ପୋଷକ ତତ୍ତ୍ୱ ରହିଥାଏ, ଯାହା ଆମ ଶରୀରକୁ ଶକ୍ତି ଯୋଗାଇବାରେ ସାହାଯ୍ୟ କରିଥାଏ। ଏଥିରେ ଭିଟାମିନ୍ସ, ମିନେରାଲ୍ସ ଏବଂ ପୋଟାସିୟମ୍ ପରି ପୋଷକ ତତ୍ତ୍ୱ ଭରପୁର ଭାବରେ ରହିଥାଏ ଏବଂ ଏହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ପଇଡ଼ ପାଣି ପିଇବା ଯୋଗୁଁ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଶରୀରକୁ ହାଇଡ୍ରେଟ୍ କରିବା ସହ ଏହା ଆମ ସ୍କିନ୍କୁ ଗ୍ଲୋ କରିଥାଏ। ଏହାର ବ୍ୟବହାର ଶରୀରକୁ ଅନ୍ୟାନ୍ୟ ଭାବରେ ଦେଖିବାକୁ ଗଲେ ଅନେକ ଲାଭ ମଧ୍ୟ ଦେଇଥାଏ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ପଇଡ଼ ପାଣି ଯାହା ଅନେକ ଲାଭରେ ପରିପୂର୍ଣ୍ଣ, ସ୍ୱାସ୍ଥ୍ୟ ପାଇଁ ଫଳପ୍ରଦ ବା ସ୍ୱାସ୍ଥ୍ୟପ୍ରଦ, କିଛି ଲୋକଙ୍କ ପାଇଁ କିନ୍ତୁ ଏହା ହାନିକାରକ ହୋଇଥାଏ। ଏହା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ ଯେ କେଉଁ ଲୋକଙ୍କ ପାଇଁ ପଇଡ଼ ପାଣି ହାନିକାରକ ବା ତାଙ୍କ ସ୍ୱାସ୍ଥ୍ୟ ପାଇଁ କ୍ଷତି ପହଞ୍ଚାଇଥାଏ। ଆସନ୍ତୁ ଜାଣିବା କେଉଁମାନଙ୍କ ପାଇଁ ଏ ପଇଡ଼ ପାଣି କ୍ଷତିକାରକ ସାବ୍ୟସ୍ତ ହୋଇଥାଏ। ପଇଡ଼ ପାଣି ପିଇବା କିଛି ଲୋକଙ୍କ ପାଇଁ କ୍ଷତିକାରକ ହୋଇଥାଇପାରେ ବା ହୋଇପାରେ। ଏକଥା ଆମେ କହୁଛେ ଏଇଥିପାଇଁ, କାରଣ ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ମଧୁମେହ ରୋଗୀ, ଯଦି ଆପଣଙ୍କର ଡାଇବେଟିସ୍ ଅଛି, ତାହେଲେ ଆପଣ ପଇଡ଼ ପାଣି ପିଇବା ମନା, ପଇଡ଼ ପାଣି ପିଇବା ଉଚିତ ନୁହେଁ। ଏହାର ବ୍ୟବହାର ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ପ୍ରଭାବ ପକାଇବ ନାହିଁ। ପଇଡ଼ ପାଣି ପିଇବା ଦ୍ୱାରା ରକ୍ତରେ ଶର୍କରା ବୃଦ୍ଧି ପାଇଥାଏ, ତେଣୁ ଆପଣ ଏହାକୁ ପିଇବା ଠାରୁ ଦୂରେଇ ରହିବା ଉଚିତ। ଯାହାର ବା ଯେଉଁ ବ୍ୟକ୍ତିମାନଙ୍କର ଆଲର୍ଜି ଥାଏ, ଯଦି ପଇଡ଼ ପାଣି ପିଇବା ଦ୍ୱାରା ସେମାନଙ୍କୁ ଆଲର୍ଜି ହେଉଥାଏ, ତାହେଲେ ସେଇ ବ୍ୟକ୍ତି ବିଶେଷମାନଙ୍କ ପାଇଁ ମଧ୍ୟ ପଇଡ଼ ପାଣି ବାରଣ କରାଯାଇଛି। ଯଦି ଆପଣ ପଇଡ଼ ପାଣି ପିଅନ୍ତି ଏବଂ ଆପଣଙ୍କର ତ୍ୱଚା ସଙ୍କୁଚିତ ହେବା ଆରମ୍ଭ କରେ, ଲୋଚା କୋଚା ଦେଖାଯାଏ କିମ୍ବା ନାଲି ଦାଗ ତ୍ୱଚାରେ ଦେଖାଯାଏ, ସ୍କିନ୍ରେ ଦେଖାଯାଏ, ତେବେ ଆପଣ ପଇଡ଼ ପାଣି ପିଇବା ଠାରୁ ଦୂରେଇ ରହିବା ଉଚିତ। ଏହାକୁ ପିଇବା ପରେ ଆଲର୍ଜି ସମସ୍ୟା ଅଛି କି ନାହିଁ ଧ୍ୟାନ ଦେବାର ମଧ୍ୟ ଆବଶ୍ୟକତା ରହିଛି। ଏପରି ପରିସ୍ଥିତିରେ ପଇଡ଼ ପାଣିରୁ ଦୂରେଇ ରହିବା ଉଚିତ। ଆମ ଶରୀର ପାଇଁ ଇଏ ନିଶ୍ଚିତ ଭାବରେ ଆବଶ୍ୟକ, କାରଣ ଯଦି ଆମେ ପଇଡ଼ ପିଉଛନ୍ତି, ତା ଦ୍ୱାରା ଆଲର୍ଜି ହେଉଛି, ଚର୍ମ ଲୋଚାକୋଚା ହେଉଛି, ସଙ୍କୁଚିତ ହେଉଛି, ଚର୍ମରେ ବିଭିନ୍ନ ପ୍ରକାର ନାଲି ଦାଗ ଦେଖାଦେଉଛି, ତାହେଲେ ଆମେ ଜାଣିବା ଦରକାର ଯେ ପଇଡ଼ ପାଣି ଦ୍ୱାରା ଆମର ଆଲର୍ଜି ହେଉଛି। ତ ସେ ବ୍ୟକ୍ତି ବିଶେଷମାନେ ପଇଡ଼ ପାଣିକୁ ଆଭଏଡ଼ କରିବା ଦରକାର। ଯାହାଙ୍କର କିଡ଼ନୀ ପ୍ରୋବ୍ଲେମ୍ ଥାଏ, ଯେଉଁମାନେ କିଡ଼ନୀ ପେସେଣ୍ଟ, ସେମାନେ ମଧ୍ୟ ପଇଡ଼ ପାଣି ଠାରୁ ଦୂରେଇ ରହିବାର ଆବଶ୍ୟକତା ରହିଛି। କାରଣ କିଡ଼ନୀ ପେସେଣ୍ଟ ମାନେ ଯେଉଁମାନଙ୍କର କିଡ଼ନୀ ପ୍ରୋବ୍ଲେମ୍ ଥାଏ, କିଡ଼ନୀ ସମସ୍ୟାରେ ଯେଉଁମାନେ ପୀଡ଼ିତ, ସେମାନେ ପଇଡ଼ ପାଣି ପିଇବା ଉଚିତ ନୁହେଁ। ପଇଡ଼ ପାଣିରେ ପୋଟାସିୟମ୍ ଥାଏ, ଯାହା କିଡ଼ନୀ ସଠିକ୍ ଫିଲ୍ଟର କରିବାରେ ଅସମର୍ଥ ହୋଇଥାଏ। ଯେହେତୁ କିଡ଼ନୀ ସମସ୍ୟା ରହିଛି ଗୋଟେ ବ୍ୟକ୍ତିର ଏବଂ ସେ ପଇଡ଼ ପାଣି ପିଉଛି, ପଇଡ଼ରେ ଯେତେବେଳେ ପୋଟାସିୟମ୍ ରହୁଛି, ତାକୁ ଫିଲ୍ଟର କରିବାରେ କିଡ଼ନୀ ଆମର, ଆମ ସମସ୍ତେ ଜାଣିଛନ୍ତି ଯେ ଫିଲ୍ଟର ହିଁ କାର୍ଯ୍ୟ କରିଥାଏ। ସେ ହାନିକାରକ ଜିନିଷ ବା ଅପରିଷ୍କାର ଜିନିଷକୁ ବାହାର କରିଦେଇଥାଏ। ଯେତେବେଳେ ପଇଡ଼ରେ ପୋଟାସିୟମ୍ ରହିଛି, ତାକୁ ଫିଲ୍ଟର କରିବାରେ ସମସ୍ୟା ସୃଷ୍ଟି ହୋଇଥାଏ କିଡ଼ନୀ ପେସେଣ୍ଟମାନଙ୍କ ପାଇଁ। ଏଥିରେ କିଡ଼ନୀ ସମ୍ବନ୍ଧୀୟ ସମସ୍ୟା ଆହୁରି ଆପଣଙ୍କର ବଢ଼ିଯାଇପାରେ। ତେଣୁକରି କିଡ଼ନୀ ସମସ୍ୟା ଥିବା ବା କିଡ଼ନୀ ପେସେଣ୍ଟ ପଇଡ଼ ପାଣିଠୁ ଦୂରେଇ ରହିବାର ଆବଶ୍ୟକତା ରହିଛି। ଯେଉଁ ବ୍ୟକ୍ତିମାନଙ୍କର ଅତ୍ୟଧିକ ଥଣ୍ଡା ଏବଂ ଅତ୍ୟଧିକ କାଶ, ଲଗାତାର ଭାବରେ ଅଧିକ ଦିନ ଧରି ଥଣ୍ଡା କଣ୍ଟିନ୍ୟୁ କରୁଛି, କାଶ ରହୁଛି, କାଶ କଣ୍ଟିନ୍ୟୁ କରୁଛି, କାଶ ଥଣ୍ଡା ଆଦୌ ଛାଡ଼ୁନାହିଁ ଯେତେ ମେଡ଼ିସିନ ଖାଇଲେ ମଧ୍ୟ, ସେଭଳି ବ୍ୟକ୍ତି ବିଶେଷ ମଧ୍ୟ ପଇଡ଼ ପାଣିଠୁ ଦୂରେଇ ରହିବା ଆବଶ୍ୟକ ବା ପଇଡ଼ ପାଣିକୁ ଆଭଏଡ଼ କରିବାର ଆବଶ୍ୟକତା। ଯଦି ଆପଣଙ୍କର ଥଣ୍ଡା ଅଛି, ତେବେ ପଇଡ଼ ପାଣି ପିଇବା ଉଚିତ ନୁହେଁ। ପଇଡ଼ ପାଣି ଥଣ୍ଡା ଏବଂ ଶୀତ ଦିନେ ଯେତେବେଳେ ଅତ୍ୟଧିକ ଥଣ୍ଡା ପଡ଼ୁଛି, ସେତେବେଳେ ମଧ୍ୟ ପଇଡ଼ ପାଣି ଠାରୁ ଏଇଭଳି ଏଇ ବର୍ଗର ବ୍ୟକ୍ତି ବିଶେଷମାନେ ଦୂରେଇ ରହିବାର ଆବଶ୍ୟକତା ରହିଛି।